ଗଞ୍ଜାମ ମାଣିକପୁରୀରେ ଅଭାବନୀୟ ଘଟଣା। ବାହାଘର ପୂର୍ବଦିନ ବରକୁ ଗୁଳିମାର, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏପଟେ ଅଭିଯୁକ୍ତ ଫେରାର, ଖଲିକୋଟ ପୋଲିସର ତନାଘନା। ଧର୍ମାନ୍ତୀକରଣରୁ ବିବାଦ। ମାଲକାନଗିରି ବ୍ଲକ ଚାଲାଣଗୁଡ଼ାରେ ବୃଦ୍ଧଙ୍କର ଶବ ସତ୍କାର କରିବାକୁ ଦେଲେନି ଗ୍ରାମବାସୀ। 18 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ପୋଲିସ ଓ ପ୍ରଶାସନର ହସ୍ତକ୍ଷେପ ପରେ ହେଲା ଶବ ସତ୍କାର। ଆଇଏଫ୍ଏସ୍ ଅଭୟ ପାଠକଙ୍କ ବିରୋଧରେ ନୂଆ ଅଭିଯୋଗ। ଟ୍ରାଭେଲ ଏଜେନ୍ସି ସ୍କାଏ କିଙ୍ଗ ପକ୍ଷରୁ ଖାରବେଳନଗର ଥାନାରେ ଏତଲା। 65 ଲକ୍ଷ ଟଙ୍କା ଦେଇନଥିବା ଅଭିଯୋଗ। ଏପଟେ ବେଆଇନ ଅର୍ଜନର ଗୁମର ଖୋଲୁଛି ଭିଜିଲାନ୍ସ। ଆକାଶଙ୍କ ଠକେଇ ନେଇ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଖୋଲତାଡ଼। ଆଜିଠୁ ନକ୍ସଲଙ୍କ ପିଏଲଜିଏ ସପ୍ତାହ। ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସତର୍କ ଗୁଇନ୍ଦା ବିଭାଗ। ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ବନ୍ଦ। ଚାଷୀ ସରକାର ଆଲୋଚନାରୁ ବାହାରିଲାନି ସମାଧାନର ବାଟ। ଦିଲ୍ଲୀରେ ସପ୍ତମ ଦିନ ପାଇଁ ଚାଷୀ ଆନ୍ଦୋଳନ ବଳବତ୍ତର। ଉତ୍ତର ରେଳବାଇର ଏକାଧିକ ଟ୍ରେନ୍ ବାତିଲ। ବଢ଼ିଲା ଦିଲ୍ଲୀ ହରିୟାଣା ସୀମାରେ ସୁରକ୍ଷା। କାଲି ବସିବ ପୁଣି ବୈଠକ। ଶ୍ରୀଲଙ୍କା ମୁହାଁ ବାତ୍ୟା ବୁରେଭି। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ ବାତ୍ୟାରେ ପରିଣତ। ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। 4 ତାରିଖ ସକାଳ ତାମିଲନାଡୁ ଦେଇ ଗତି କରିବ। ନିଭାର ପରେ ବଙ୍ଗୋପସାଗରରେ ଦ୍ୱିତୀୟ ବାତ୍ୟା। କୋଣାର୍କ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟା। ଉଦ୍ଘାଟନୀ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ଓ ଚେନ୍ନାଇ କଳାକାରଙ୍କ ଭାରତନାଟ୍ୟମ। ତେଣେ ଦର୍ଶକଙ୍କର ମନ ଜିଣିଲା ଚନ୍ଦ୍ରଭାଗା ବେଳାଭୂମିର ବାଲୁକା କଳା ଉତ୍ସବ। ଏବଂ ଆଜି କାନବେରାରେ ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ ସିରିଜ। ହାତଛଡ଼ା ପରେ ସମ୍ମାନ ରଖିବା ପାଇଁ ଲଢ଼ିବ ବିରାଟ ବାହିନୀ। ସେପଟେ ସିରିଜ ହ୍ୱାଇଟ୍ ୱାଶ ଲକ୍ଷ୍ୟରେ କଙ୍ଗାରୁ ଟିମ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।